ଓಂ ଶ୍ରୀ ମାତା ଶରଣಂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। Episode number 120, The Secret Knowledge. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 120ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ: ଦେବଗଣ ବିଶ୍ୱ ବ୍ୟବସ୍ଥା ଉପରେ ଅଧ୍ୟକ୍ଷତା କରନ୍ତି। The gods preside over the universe. ତେଣୁ ଦୁଇଟା ଲାଇନ ଆଜି ଆଲୋଚନା କରିବା। କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରିଚାଲିଛନ୍ତି ସେହି ଦେବତାମାନଙ୍କ ଉପରେ ଆମେ ଆଲୋଚନା କରିଛନ୍ତି, ଦିବ୍ୟ ସତ୍ତାଗଣ ତାଙ୍କର ଉପରେ ଆମେ ଆଲୋଚନା କରିଚାଲିଛନ୍ତି। ଆଜି ଆମର episode number 120. They are guardians of the silence of the truth. They are keepers of the immutable decree. ଚିନ୍ତା କରି ଦେଖନ୍ତୁ, ଆମେ ପ୍ରକୃତିରେ କେଉଁଠି ଅଛୁ। ମା କହୁଛନ୍ତି, ସେଇଥିପାଇଁ ବାରମ୍ବାର କାଟାଗୋରିକାଲି ଆମକୁ କୁହାଗଲା, first become God, then worship God. ପ୍ରଥମେ ଦେବତା ହେଇଯାଅ, ତାପରେ ଦେବତା ମାନଙ୍କୁ ପୂଜା କରିବ। କାରଣ ଆମର ଯୋଉ ଚେତନା, ଆମର ଯୋଉ ପ୍ରଗତି, ଗତି ଏବଂ ପ୍ରଗତି ଇଭିନ୍ ହ୍ୟୁମାନ ଲେବୁଲକୁ ମଧ୍ୟ ଛୁଇଁ ନାହିଁ। ଅବଶ୍ୟ ଆଉ କେତେ ଜଣ ଅଛନ୍ତି ଏକ୍ସେପସନ, ଆପଣମାନଙ୍କ ଭଳି ସଚେତନ ସତ୍ତା ମାନେ ଅଛନ୍ତି, ସଚେତିତ ଚେତନାରେ ଉର୍ଦ୍ଧ୍ୱସ୍ତରକୁ ଯାଇଛନ୍ତି ହୋପଫୁଲି। ତେଣୁ ମା କାଟାଗୋରିକାଲି କହୁଛନ୍ତି, first become God, then worship God. କୃଷ୍ଣଙ୍କ କଥା ଶୁଣିଥିବେ, ମାଙ୍କ କଥା ମଧ୍ୟ ଶୁଣିଥିବେ, ସେଇ ଜିନିଷ ଯେ ତୁମେ ଦେବତା ବୋଲି, ମୁଁ ଦେବ ଭଗବାନ ବୋଲିକିରି ମନେ ରଖିଛି, ତୁମେ ଭଗବାନ ବୋଲି ଭୁଲି ଯାଇଛ। ଭୁଲି ଯାଇଛ, ଭୁଲି ଯାଇଛ ମାନେ ମନେ ପକେଇ ପାରୁନାହଁ, କାରଣ ତମେ we have ଫରଗଟନ। ମନେ ଥିଲା ବୋଲିକି ଭୁଲି ଯାଇଛ, ମନେ ନଥିଲେ କେବେ ଭୁଲି ନଥାନ୍ତ। ମନେ ତ ନାହିଁ, ଆଉ ଭୁଲିଲି କଣ? ଶିର ନାସ୍ତି ଶିର ପୀଡ଼ା। ପୁନର୍ବାର ଆଗକୁ ଯାଇକରି ପହଞ୍ଚୁଛନ୍ତି, ମା ମଧ୍ୟ ଠିକ ସେଇ ଲାଇନରେ ଉତ୍ତର ଦଉଛନ୍ତି, ଯେତେ ପାରୁଛ ସେତେ ଭଗବାନଙ୍କୁ ଡାକ, ତାଠାରୁ ପାରୁଛ ଯଦି ଅଧିକ ଶ୍ରୀ ଅରବିନ୍ଦକୁ ଡାକ, ତାଠାରୁ ଯଦି ପାରୁଛ ଅଧିକ ମତେ ଡାକ। କାରଣ ଭଗବାନ, ଶ୍ରୀ ଅରବିନ୍ଦ ଆଉ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଦେଖିବ କେମିତି, ଚିହ୍ନିବ କେମିତି? ଆପଣ ତ ସେ ଚେତନାକୁ ଗଲେ ଚିହ୍ନିବା ଆରମ୍ଭ କରିବେ ନା। ଆମେ ତ ଆଜି ପର୍ଯ୍ୟନ୍ତ ମୋର ଯାହା ଧାରଣା, ଆଜି ପର୍ଯ୍ୟନ୍ତ ମୋର ଯୋଉ ଧାରଣା, ଆମେ ଯୋଉ ଚେତନା ଭିତରେ ରହିଛନ୍ତି, ଫଙ୍କସନ ସରିଲା ବେଳକୁ ଯୋଉ ଭାତ ଡାଲମା ଯାହା ପ୍ରସାଦ ଟିକେ କରିଥିବେ ତାକୁ ନଉଛନ୍ତି, ମାଙ୍କ ପାଖରେ ଛୁଆଇଁ ଦଉଛନ୍ତି, ପୁଣି ତାଙ୍କୁ ଫେରେଇ ଆଣୁଛନ୍ତି। ମୁଁ ଆସି ଚାହେଁ, ଦେଖେ କଣ ହଉଛି ନା, ଭାତରେ ଭାତ ମିଳେଇ ଦିଅ, ଡାଲମାରେ ଡାଲମା ମିଳେଇ ଦିଅ, ଖଟାରେ ଖଟା ମିଳେଇ ଦିଅ, କ୍ଷୀରିରେ କ୍ଷୀରି ମିଶେଇ ଦିଅ, ପ୍ରସାଦ ହେଇଯିବ। ଏଇ ହଉଛି ଜିନିଷ। ଚେତନା ଆମର ଏତିକି ବାଟ ଯାଇଛି, ଚେତନା ଆମକୁ ଏତିକି ବାଟ ଯାଇଛି, କାରଣ ଆମେ ଅଧିକ ଜାଣିପାରୁନୁ କି ଯାଇପାରୁନୁ କି ଦେଖିପାରୁନୁ। ଏଟା ଆମର ସମସ୍ୟା। ଆମେ ଆଗକୁ ଯିବାକୁ ପ୍ରୟାସ କରୁ। ସେଥିପାଇଁ କହିଲେ କଣ ନା ଅମର ଦେବତା, ଏଇ ସବୁ ଜିନିଷ ଆପଣଙ୍କ ଭିତରେ ଡେଭଲପ କରିବା କଥା। କେତେବେଳେ ଡେଭଲପ କରିବ? ଯେ ପକ୍ଷୀ ଉଡେ ଯେତେ ଦୂର, ଚେତନା ଯୋଉ ବି ମାନେ ଉର୍ଦ୍ଧ୍ୱକୁ ଯିବ, ଉର୍ଦ୍ଧ୍ୱଗତି ଲାଭ କରିବ, ସେଇ ଅନୁପାତରେ ଆପଣ ଯିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ। ଏଠି ଯୋଉ ଦୁଇଟି ଲାଇନ ଦେଖୁଛନ୍ତି, they are guardians of the silence of the truth. ସତ୍ୟର ଯୋଉ ନୀରବତା ଅଛି, ସେମାନେ ତାର ଗାର୍ଡିଆନ। ସତ୍ୟ ସବୁବେଳେ ନୀରବ ରହେ। ଆମେ କଣ କରୁଛୁ ନା ଜାଣିଛୁ ଆମେ ସତ୍ୟ, ଚିତ୍କାର କରୁଛୁ। ଆମ କାମ ସତ୍ୟ, ଆମ କଥା ସତ୍ୟ, ଆମ ବାକ୍ୟ ସତ୍ୟ, ଆମ ଦୃଷ୍ଟି ସତ୍ୟ, ଆମର କ୍ରିୟାଧାରା ସତ୍ୟ। ତେଣୁ ଏଇ ଜିନିଷ କହୁଛନ୍ତି, ଖାଲି ସତ୍ୟ କଣ ନା ଆମେ ହିଁ ସତ୍ୟ, ଆଉ ଦୁନିଆରେ ବୋଧେ ଆମକୁ ଛାଡ଼ିଦେଲେ ଆଉ ଦୁନିଆରେ କେହି ସତ୍ୟ ନାହାନ୍ତି। କିନ୍ତୁ ସତ୍ୟର କାମ ହଉଛି ନା ସାଇଲେନ୍ସ ଅଫ the truth. ଯୋଉଠି ସତ୍ୟର ରାଜ ଚାଲେ, ସେଠି ସବୁବେଳେ ନୀରବତା ଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଯାଉଛୁ, ଫଙ୍କସନ କରୁଛୁ, ଶୁଣୁଛୁ, ସେଠି ନୀରବତା, ନୀରବତା, ନୀରବତା ଲେଖା ହେଇଛି। କାରଣ ସତ୍ୟ ଯୋଉଠି ନୀରବତା ସେଇଠି ରହେ। ନୀରବ ହୃଦୟ, ନୀରବ ମନ, ନୀରବ ପରିସ୍ଥିତି, ପରିବେଷ୍ଟନୀ ପରିବେଶ, ଏସବୁ ସତ୍ୟ ପାଇଁ ଉପଯୋଗୀ। ତେଣୁ ଏଇମାନେ ଯୋଉମାନେ କହୁଛନ୍ତି, ଯୋଉ ଅମର ସତ୍ତାଙ୍କ କଥା ଆମେ ଆଲୋଚନା କରିଛନ୍ତି, ଦେ ଆର୍ ଗାର୍ଡିଆନ୍ସ, ତତ୍ତ୍ୱାବଧାରକ of the silence of the truth. Silence of the truth, ସର୍ବୋତ୍ତମ ସତ୍ୟର ଯୋଉ ନୀରବତା ଅଛି, ସେମାନେ ହଉଛନ୍ତି ତାର ଗାର୍ଡିଆନ। ଗାର୍ଡିଆନ ମାନେ ସବୁ ଯାକ ତାଙ୍କରି ତତ୍ତ୍ୱାବଧାନରେ ରହେ, ସେ ତତ୍ତ୍ୱାବଧାରକ। They are keepers of the immutable decree. Keepers, ସେମାନେ କଣ? ରକ୍ଷକ। କାହାର? ଇମ୍ୟୁଟେବୁଲ ମାନେ ଅକ୍ଷୟ। ମ୍ୟୁଟେବୁଲ ମାନେ କ୍ଷୟ ହେଇଯାଏ, ଇମ୍ୟୁଟେବୁଲ ମାନେ ଅକ୍ଷୟ। ଡିକ୍ରି ହଉଛି ଆଦେଶ ନାମା, ତାର ସେମାନେ ହଉଛନ୍ତି ରକ୍ଷକ। ତେଣୁ ଯଦି ଚେତନା ଆପଣଙ୍କର ସେହିପରି ଡେଭଲପ କରିବ, ସେଇ ସ୍ତରକୁ ଯିବେ, ତାହେଲେ ଏଇ ସବୁ ଜିନିଷ ଆପଣଙ୍କ ଭିତରେ ଡେଭଲପ କରିବ। କଣ୍ଟିନ୍ୟୁଅସଲି ଆମେ 3 ଜଣ 3 ଦିନ ହେଲାଣି ଆଲୋଚନା କରି ଚାଲିଛନ୍ତି। ତା ପୂର୍ବରୁ ଆଲୋଚନା କରୁଛନ୍ତି, କିନ୍ତୁ 3 ଦିନର ଆପଣଙ୍କୁ ଟିକେ ଟିକେ କେବଳ ହିଣ୍ଟସ ଦଉଛି। କଣ କହୁଛନ୍ତି? All barter of bribe of worship they refuse. ପ୍ରଥମେ ହଉଛି କଣ? Implacable in their timeless purity. ପବିତ୍ରତା ବର୍ତ୍ତମାନ ଆସିଯାଉଛି, ଅଧଘଣ୍ଟା ପରେ ଚାଲି ଯାଉଛି ନାହିଁ, କିଛି ଦିନ ପାଇଁ ରହିଥିଲା ନାହିଁ, ଏ ଜନ୍ମରେ ରହିଥିଲା ନାହିଁ। ଟାଇମଲେସ୍ ପ୍ୟୁରିଟି, ତାଙ୍କ ଭିତରେ ସେ ପବିତ୍ରତା ଅଛି। ରକ୍ଷକ ପୂଜାର, ୱର୍ସିପର, ଆରାଧନାର, barter or bribe of worship, ଲାଞ୍ଚ ନେବା ବା ବାର୍ଟର ବଦଳା ବଦଳି ଯୋଉ ହଉଛି, ବିନିମୟ, ତାକୁ ସେ ରିଫ୍ୟୁଜ କରନ୍ତି। Cry of revolt, ignorant prayer, ସଂଘର୍ଷ, ଅଜ୍ଞାନ ପ୍ରାର୍ଥନା, ସେମାନେ ତାଙ୍କୁ କିଛି ଛୁଇଁ ପାରେନା, ଅବିଚଳିତ। Reckon not our virtue and our sin, consider ଗଣନା ବି କରନ୍ତି ନାହିଁ କିଏ ପୁଣ୍ୟବାନ ଆଉ କିଏ ପାପୀ। ପାପୀ ମାନେ ଏଠିକି ଆସିବେ, ପୁଣ୍ୟବାନ ମାନେ ସେଠି ବସିବେ। ପୁଣ୍ୟବାନ ମାନଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବେ, ପାପୀ ସେଠି ରହିବେ। ପୁଣ୍ୟମାନେ ଏଇଆ ପାଇବେ, ପାପୀ ସେଇଆ ପାଇବେ, ପାଇବେ ନାହିଁ। ଏସବୁ ଜିନିଷ ସେମାନେ ଗଣନା କରନ୍ତି ନାହିଁ। Bend not to the voices that implore. ଏମିତି କିଛି ଶବ୍ଦ ଅଛି, ଏମିତି କିଛି ଶବ୍ଦ ଅଛି, ତାକୁ କଣ କରୁଛନ୍ତି? ଯିଏକି କଣ କରୁଛନ୍ତି ନା ଅନୁନୟ କରୁଛି, ପ୍ରାର୍ଥନା କରୁଛି, ସେମାନେ ତାକୁ ନଇଁ ଯାଆନ୍ତି ନାହିଁ। କାରଣ ସେ ଜାଣିଛନ୍ତି ତୋଷାମତ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ସେ ଜାଣିଛନ୍ତି ବାହାରେ ଆପଣଙ୍କୁ ଲଙ୍ଗଳା କରିଦେବେ, ଘର ଭିତରେ ଆସି ଗୋଡ଼ ଧରି ପକେଇବେ, ଗୋଡ଼ ଧରିକି ଶୋଇବେ। ଆପଣ ଭଲ, ଆପଣଙ୍କର କ୍ରିୟାକର୍ମ ଭଲ, ଆପଣଙ୍କର ଜ୍ଞାନ ଭଲ, ଅନ୍ଧାରରେ କବାଟ ବନ୍ଦ କରିଦେଇ ଗୋଡ଼କୁ ଧରିକିରି ପଡିବେ। କାମ ସାରିଗଲା ପରେ ବାହାରେ ଯେତେବେଳେ ଯିବେ, ସେ ଆପଣଙ୍କୁ ପାଦ ତଳେ ଚାପିଦେବେ। ତେଣୁ ଏଭଳିଆ ପ୍ରାର୍ଥନାକୁ, ଏଭଳିଆ ଅନୁନୟ ବିନୟ ସେ ଜାଣିଛନ୍ତି, ସେଗୁଡା କିଛି ଫରକ ପଡେନି। They hold no traffic with error and its reign. ଭୁଲ ଭ୍ରାନ୍ତି ଏବଂ ତାର ଶାସନ, ତାରି ଭିତରେ ସେମାନେ କଣ କରନ୍ତି? ମୁଣ୍ଡ ନୁଆନ୍ତି, ମୁଣ୍ଡ ନୁଆନ୍ତି ନାହିଁ। କାରବାର ସେମାନଙ୍କ ନଥାଏ ସେମାନଙ୍କ ସହିତ, ତାଙ୍କର କୌଣସି କାରବାର ଭୁଲ ଭାଲ। ସେମାନେ ଜାଣିଛନ୍ତି ମୁଁ ସତ୍ୟକୁ ସ୍ଥାପନା କରିବାକୁ ଆସିଛି, ସତ୍ୟ ପାଇଁ ବଞ୍ଚିବାକୁ ଆସିଛି। କିଏ ଫୁଲମାଳ ଦଉଛି, କିଏ ପ୍ରାର୍ଥନା କରୁଛି, କିଏ ଅନୁନୟ ବିନୟ କରୁଛି, କିଏ କୋଉଠି ରିଭଲ୍ଟ କରୁଛି, କିଏ କୋଉ ସ୍ୱରରେ କଥାବାର୍ତ୍ତା କହୁଛି, they are least concern, କିଛି ବୁଝନ୍ତି ନାହିଁ। ଆଜି ଯୋଉମାନେ, ସେଇମାନେ କିଏ? ସେ ଯୋଉ ଦୁଇଟି ଲାଇନ ବର୍ତ୍ତମାନ ପଢିଲେ, guardians of the silence of the truth, ଧ୍ରୁବ ସତ୍ୟ, ଅତି ସତ୍ୟର ଯୋଉ ନୀରବତା ଅଛି, ତାହାର ସେମାନେ କହୁଛନ୍ତି ତତ୍ତ୍ୱାବଧାରକ। ଆମେ ମଧ୍ୟ ସତ୍ୟକୁ ଧରିକି ରଖିଛୁ, କିନ୍ତୁ କ୍ୟାପିଟାଲ ଟି କି ଟି କି ସ୍ମଲ ଟି ଆମେ ଜାଣିଛୁ। They are keepers of the immutable decree. ଅକ୍ଷୟ ବିଧାନ, ଯୋଉ ବିଧାନ ଗୁଡାକ କ୍ଷୟ ହବ ନାହିଁ, ସେମାନେ ତାର ସୁରକ୍ଷା ଦଉଛନ୍ତି, ତାର ରକ୍ଷକ। ଯାହା ପଢିଲେ ତାର ଏକ୍ଜାକ୍ଟଲି ଅର୍ଥ ହଉଛି ଏଇଆ, ମହାସତ୍ୟର ନୀରବତାର ସେମାନେ ହଉଛନ୍ତି ତତ୍ତ୍ୱାବଧାରକ, ଗାର୍ଡିଆନ, ଅକ୍ଷୟ ଆଦେଶ ନାମର ରକ୍ଷକ ସେମାନେ। ତେଣୁ ଆଜି ଯାହା ଆମେ ପଢୁଛନ୍ତି, ତା ସାମାନ୍ୟ ଭିତରକୁ ଟିକେ ଯିବା ପାଇଁ ପ୍ରବେଶ କରିବାକୁ ଚେଷ୍ଟା କରିବା।
କିଏ ତାକୁ ଯେମିତି କହୁନାହାନ୍ତି, କିଏ ଦେଉ ବା ନ ଦେଉ କରତାଳି, କିଛି ଫୁଲମାଳ, କିଛି ହୁଳହୁଳି, କିଛି ଯେମିତି ଫରକ ପଡେ ନା। ସେ ଗୀତ ଯେମିତି ବୋଲୁଛନ୍ତି, ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। ଠିକ ସେଇଭଳି ଏମାନେ କହୁଛନ୍ତି କଣ, ତାଙ୍କୁ କିଏ ଭର୍ତ୍ସନା କଲା, କିଏ କ୍ରୋଧ ପ୍ରକାଶ କରୁଛି, ସେମାନେ ସେଥିରେ ବିଚଳିତ ହୁଅନ୍ତି ନାହିଁ, ପ୍ରଭାବିତ ହୁଅନ୍ତି। ସତ୍ୟର ସେବକ ସେମାନେ, କେବଳ ସତ୍ୟ, ଓନ୍ଲି ଟ୍ରୁଥ। ମା ବାରମ୍ବାର ଆପଣମାନଙ୍କୁ ଆମକୁ କହୁଛନ୍ତି, only truth, only truth, only truth, truth, nothing but the truth. ସତ୍ୟ ବିନା ଆଉ କିଛି ବି ନୁହେଁ, କେବଳ ସତ୍ୟ। Cling to the truth. ସତ୍ୟକୁ ଜାବୁଡି ଧର, ସତ୍ୟକୁ ଜୀବନ ଦିଶାରୀ କର। Victory of the truth is ultimately certain. Victory of the truth, ସତ୍ୟର ବିଜୟ ଅନିର୍ବାର୍ଯ୍ୟ, ନିଶ୍ଚୟ। ତେଣୁ ତା କେବେ ବିରତ ହୁଅ ନାହିଁ। ମାନବୀୟ ନୈତିକତାର ବହୁ ଉର୍ଦ୍ଧ୍ୱରେ ଆମ ଥାଆନ୍ତି ସେମାନେ। ମାନବୀୟ ନୈତିକତା, ନୈତିକତା ମାନେ ନୀତି ଅଛି, ଏମିତି କରିବି, ସେମିତି କରିବି, ଏଠି ବସିବି, ଏମିତି କରିବି, ଏମିତି ପୂଜା କରିବି, ଏମିତି ଜୀବନ କରିବି। ଯାହାକୁ ଆପଣମାନେ ଜାଣିଛନ୍ତି, ନୈତିକତା ଯୋଉଠି ଥାଏ, ଚୋକ୍ ଫୁଲ୍ ଅଫ୍ ଇଗୋ, ଅହଙ୍କାରରେ ପରିପୂର୍ଣ୍ଣ ହେଇକି ସେ ଥାଏ। ମାନବୀୟ ଯାହାକୁ କହୁଛନ୍ତି କଣ, ନୈତିକତାର ସେମାନେ ବହୁ ଉର୍ଦ୍ଧ୍ୱରେ ଥାଆନ୍ତି। ପାପ ଏବଂ ପୁଣ୍ୟକୁ ସେମାନେ ହିସାବ ନିଅନ୍ତି ନାହିଁ। ଗତକାଲି ସେଇ କଥା ଆପଣମାନଙ୍କୁ କୁହାଯାଇଥିଲା, ସେଜେସ୍ ହାଡ ଏ ପାଷ୍ଟ। କଳ୍ପନା କରି ଦେଖନ୍ତୁ, 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣ ଏଠି ବସିଛନ୍ତି, ଲୋକ ଆସୁଛନ୍ତି, ଧାଡ଼ିଏ ଦି ଧାଡ଼ି ଶୁଣି ସାରିଲା ପରେ ସେମାନେ ଛାଡ଼ିକିରି ପଳେଇ ଯାଉଛନ୍ତି। କଣ୍ଟିନ୍ୟୁଅସଲି 4 ବର୍ଷ 5 ବର୍ଷ ହେଲାଣି ଅନଲାଇନରେ, ଅଫଲାଇନରେ ତ କେତେ କେତେ ବର୍ଷ ଧରି ଆପଣ ବସୁଛନ୍ତି, କିଛି ଫରକ ପଡୁନି। ଆପଣଙ୍କର ଏଇ ଯୋଉ ଡ୍ରିଫ୍ଟ, ସମୁଦ୍ରର ଲହରୀ ମାଡ଼, ଆପଣଙ୍କୁ କିଛି ଫରକ ପଡୁନାହିଁ। କିନ୍ତୁ ଯେଉଁମାନେ ସବୁ ଅନ୍ୟ ଗ୍ରୁପ, ସେମାନଙ୍କ ଭିତରୁ ଯେଉଁମାନେ ଆସୁଛନ୍ତି, ଭାଇ ଆମକୁ ଏଇ ଟପିକ ଦିଆହେଇଛି, ଆମକୁ 2ଟା 3ଟା ମେସେଜ ଦିଆହେଇଛି, ଆମକୁ ବୁଝେଇ ଦିଅନ୍ତୁ। ଛୋଟିଆ ଛୋଟିଆ ମେସେଜ ଥିବ, ତାକୁ ଓଡ଼ିଆରେ ମଧ୍ୟ, ଓଡ଼ିଆରେ ପଢିକିରି ମଧ୍ୟ ସେମାନେ ଠିକ ଭାବରେ ତାକୁ ଆନାଲିସିସ୍ କରିପାରୁନାହାନ୍ତି। ତାଙ୍କୁ ବସିକିରି ବୁଝେଇ ଦେଲେ ଯାହା ହବ ସେମାନେ ଲେଖିକିରି ନେଇକିରି ପଢିବେ, ଆଉ ତାକୁ ସମସ୍ତେ ଭଲ ବୋଲିକିରି ଇଏ କରିବେ, ମେସେଜ ମଧ୍ୟ ଆସୁଥିବ। ଚିନ୍ତା କରି ଦେଖନ୍ତୁ, ଆପଣ ଆଉ ତାଙ୍କ ଭିତରେ କେତେ ଲେୟାର ଡିଫରେନ୍ସ। କଣ ବୁଝୁଛନ୍ତି ନ ବୁଝୁଛନ୍ତି ସେ କଥା ନାହିଁ, ସେମାନଙ୍କର ହୁଏତ ମନକୁ ଛୁଉଁଛି, କିନ୍ତୁ ଆପଣଙ୍କର ଚେତନାକୁ ଛୁଉଁଛି, ଆପଣଙ୍କର ଚୈତ୍ୟ ସତ୍ତାକୁ ଭିତରକୁ ଛୁଉଁଛି। ନହେଲେ କେବେ ବସିନଥାନ୍ତେ, କେବେ ବସିନଥାନ୍ତେ। କାରଣ ସେ ସତ୍ୟ କହିଲେ କଣ, victory of the truth is ultimately certain, ନିଶ୍ଚିତ ଭାବରେ। ତେଣୁ ମୁଁ ବସିଛି ଏଠି ସତ୍ୟର ପୂଜାରୀ, ସତ୍ୟକୁ ପୂଜା କରିବା ପାଇଁ ମୁଁ ଏଠି ବସିଛି। ସତ୍ୟ, nothing but the truth, nothing but the truth. ଆପଣ ମଧ୍ୟ ଚାହିଁଥିଲେ ଏଠୁ ଛାଡିକରି ଏଇ କେତେବେଳେ କେମିତି ଯାହା ଯେମିତି ଯାଉଛନ୍ତି, କିନ୍ତୁ ୟାକୁ ବସିବେ ଘଣ୍ଟା ଘଣ୍ଟା ଆଖି ବୁଜିକିରି ଯୋଉ ହଉଛି ସର୍ଟିଜ ବାଉଁଶ ଏ ଯୋଉ ପାଠ, ତାକୁ ଯେତେବେଳେ ଧୈର୍ଯ୍ୟ ଧରିକିରି ବସୁଛନ୍ତି, ଏଠି ଆପଣଙ୍କର ଚୈତ୍ୟ ସତ୍ତା ଅନ୍ତରାତ୍ମା ଶୁଣୁଛି, ଉତ୍ତର ଦଉଛି, କିନ୍ତୁ ସେଠି ତାଙ୍କ ମନକୁ ଛୁଉଁଛି। ହଁ, ଭଲ ହେଲା କେଟା ମେସେଜ ଟେ ପଠେଇଦେଲେ। ଆପଣଙ୍କୁ ତ ଭିତରକୁ ନେବା ପାଇଁ ସମୟ ନାହିଁ, ମେସେଜ ଟାଇପ କରିବେ କେତେବେଳେ? ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ଆଉ ଦୁନିଆ ଭିତରେ କେତେ କହିହବନି ମା କାହା ପାଇଁ କଣ ରଖିଛନ୍ତି, କେତେ ଲେୟାର ଡିଫରେନ୍ସ ହେଇଥିବ ଚିନ୍ତା କରି ଦେଖନ୍ତୁ, କେତେ ଲେୟାର ଡିଫରେନ୍ସ ହେଇଥିବ ଚିନ୍ତା କରି ଦେଖନ୍ତୁ। ପାପ ପୁଣ୍ୟର ସେମାନେ ହିସାବକୁ ନିଅନ୍ତି ନାହିଁ। ପାପ କଣ, the sages had a past, ସେଇ କଥା କହିବାକୁ ଯାଉଥିଲେ, ସେଜେସ୍ ହାଡ ଏ ପାଷ୍ଟ। ଆପଣଙ୍କର ଅନ୍ତ ପ୍ରସ୍ତୁତି ଅନେକ ଯୁଗର, ଅନେକ ଜନ୍ମର, ଅନେକ ଅତୀତର, ପୂର୍ବ ଜନ୍ମର। ସେଇଥିପାଇଁ ଆପଣ ଆଜି ଏଠି ଆସିକିରି ବସି ସାବିତ୍ରୀ ପଢୁଛନ୍ତି ବା ଅନ୍ୟ ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସିନର୍ସ ଆର୍ ଫ୍ୟୁଚର, ଯେଉଁମାନେ ପାପି ବୋଲିକିରି ଭାବୁଛନ୍ତି ସେମାନେ ଜମା ଡରିବା କଥା ନୁହେଁ, କାରଣ they have got the future. ଆଶ୍ରମର ସନ୍ନ୍ୟାସୀ ଏବଂ ସେଇ ବାଟ ଦେଇକରି ବେଶ୍ୟାଳୟକୁ ପ୍ରତିଦିନ ଯାଉଥିବା ବେଶ୍ୟାସକ୍ତ ବ୍ରାହ୍ମଣ ମଦ୍ୟପ, ଦୁଇ ଜଣ ଯାକ ମରିଗଲା ପରେ ବେଶ୍ୟାସକ୍ତ ବ୍ରାହ୍ମଣଟି ଯାଉଛି ସ୍ୱର୍ଗକୁ, ଆଶ୍ରମରେ ବସିଥିବା ପାପିଟିଏ ସିଏ ଯାଉଛି ନରକକୁ। ବ୍ରାହ୍ମଣର ବେଶ୍ୟାସକ୍ତ ମଦ୍ୟପର ତାର କିଛି ହରେଇବାକୁ, କିଛି ପାଇବାକୁ ନାହିଁ, ହରେଇବାକୁ ବହୁତ ଜିନିଷ ଅଛି। କାରଣ ସେ ମଦ୍ୟ 24 ଘଣ୍ଟା ମଦ ନିଶା ଆଉ ବେଶ୍ୟାର ପ୍ରେମରେ ତାରି ଭିତରେ ସେ ତାର ନର୍କରେ ଘାଣ୍ଟି ହଉଥିଲା। ତେଣୁ ତାକୁ ଯଦି ସ୍ୱର୍ଗ ମିଳିଯାଉଛି, ତାର ତ କଚେପୁଅ ବାହାର, ଖାଲି ଛକା ହିଁ ଛକା।
କିନ୍ତୁ ଇଏ ଲୋକଟା ଯାଇକରି ଭଗବାନଙ୍କୁ କମ୍ପ୍ଲେନ କରୁଛି, ଜୀବନରେ ମୁଁ ବାହା ହେଇନି, ଘର ସଂସାର କରିନି, ମତେ କାହିଁକି ନର୍କକୁ ଯିବାକୁ ପଡିଲା? ଭଗବାନଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ଦେଖୁନି, ବିବାହ କରିନି, ଆମିଷ ଭକ୍ଷଣ କରିନି, ମଦ ଖାଇନି, ନାରୀ ସଙ୍ଗ ମୋର ଦେଖିନି, ସ୍ପର୍ଶ ଲାଭ କରିନି, ମତେ କାହିଁକି ଏମିତି ଦିଆଗଲା? ତାକୁ କହୁଛନ୍ତି ବାବୁରେ ନା କଣ? ସିଏ ଯେତେବେଳେ ସିଏ ପାପି, ଦୁନିଆ ଜାଣିଛି ସେ ପାପି, ମଦ୍ୟପ, ବେଶ୍ୟାସକ୍ତ, କିନ୍ତୁ ତୋ ଆଶ୍ରମ ଦେଇକିରି ସେତେବେଳେ ଯାଉଥିଲା, ସବୁବେଳେ ସେ ଠିଆ ହୁଏ ତୋ ଆଶ୍ରମ ଆଡକୁ ନଈ ନମସ୍କାର କରେ, ଆଉ ତତେ କହେ, ଦେଖିକିରି କହେ, ଏ ଲୋକର କି ପୁଣ୍ୟ ଅଛି, ଭଗବାନଙ୍କ ପାଖରେ ରହିଛି, 24 ଘଣ୍ଟା ସେଇ ଚେତନାରେ ରହୁଛି, ଭଗବାନ ଭଗବତ ଚେତନାରେ ରହୁଛି। ଭଗବାନ ମତେ ଏମିତି କାହିଁକି କଲ? ମଦ ପିଉଛି, ବେଶ୍ୟା ସାଙ୍ଗରେ ପଡୁଛି, କୋଉ ଜନ୍ମର ପାପରୁ ୟାକୁ ଭୋଗୁଛି। ଭଗବାନ ଯଦି ଆଉ କିଛି ଯଦି ମୋର ଜନ୍ମ ଥାଏ ତାହେଲେ ମତେ ଆଉ ମଦ୍ୟପ କରିବନି, ବେଶ୍ୟାସକ୍ତ କରିବନି, ଏଇଭଳି କଣ କରିବ ନା ସାଧୁ ସନ୍ନ୍ୟାସୀ କରି ଗଢିବ। ସେତିକିବେଳେ ତୁ କଣ ଭାବୁଥାଉ ବସିକିରି? କଣ ସେଠି ବସିକିରି ଭାବୁଥାଉ? କଣ ଏଠି ଅଛି, କୋଉ ଭଗବାନ ଦେଖିବି କଣ ହବ? ଫଳଟାଏ ଖାଉଛି, ମୂଳଟାଏ ଖାଉଛି, ଦୁନିଆରେ କଣ ମୁଁ କିଛି ଜାଣିନି। ଏ ଲୋକଟା ଯାଉଛି କେତେ ଆନନ୍ଦରେ ମଦ ପିଉଛି, ନାରୀମାନଙ୍କ କୂଳରେ ତଳେ ମୁଣ୍ଡ ରଖିକିରି କେତେ ଜୀବନର ଆନନ୍ଦ ପାଉଛି, ମୋର କିଛି ମିଳୁନାହିଁ। ତେଣୁ ଆଉ ଯଦି ଗୋଟିଏ ଜନ୍ମ ଥାଏ, ଇଏ ଜନ୍ମ ଶୁଖିଲା ଜନ୍ମ, ସନ୍ନ୍ୟାସୀର ଜନ୍ମ, ସନ୍ନ୍ୟାସର ଜନ୍ମ, ଏଗୁଡା ମୋର ଦରକାର ନାହିଁ, ବରଂ ସିଏ ଜନ୍ମ ଭଲ, ସିଏ ଜନ୍ମ ଭଲ। ଏଇ କଥା ଶୁଣି ସାରିଲା ପରେ ତାକୁ ଭଗବାନ କହୁଛନ୍ତି, ଦେଖ ତୁ ଯାହା ମାଗିଲୁ ତତେ ମିଳିଛି, ସିଏ ଯାହା ମାଗୁଛି ତୁ ତାକୁ ମାଗୁଛୁ। ଭଗବାନଙ୍କ ପାଖରେ ତୋର ପୁଣ୍ୟ ଥିଲା ଅତୀତରେ, ତେଣୁ ଭଗବାନଙ୍କ ପାଖରେ ଥିଲୁ, ଆଶ୍ରମ ସନ୍ନ୍ୟାସୀ ଲୋକ ଭଗବାନ ବୋଲି ଭାବୁଥିଲେ, କିନ୍ତୁ ତୋ ମନରେ ଥିଲା କଣ? ଆଉ ଯଦି ଜନ୍ମ ଥିବ ମୁଁ ମଦ ପିଅନ୍ତି, ବେଶ୍ୟାଳୟକୁ ଯାଆନ୍ତି, ନାରୀ ସଙ୍ଗ ଉପଲବ୍ଧି କରନ୍ତି। କିନ୍ତୁ ସିଏ କହୁଛି ମୋର ଆରି ଆଉ ଯଦି ଜନ୍ମ ଥାଏ ଏଗୁଡାକ ମୋର ଦରକାର ନାହିଁ, ମୁଁ କହୁଛି ଭଗବାନ ତୋ ଚେତନାରେ ରହିବି, ତୋ ପାଖରେ ରହିବି। ତେଣୁ ତମେ ଯିଏ ଯାହା ମାଗିଲା ତାକୁ ପାଇଲା, ମତେ କାହିଁ ଦୋଷ ଦଉଛ? ତେଣୁ ଏବେ ବି ସମୟ ଅଛି, ଯଦି ବଦଳାଇ ଦେଇପାରିବ ମଦ୍ୟପ ବେଶ୍ୟାସକ୍ତ ମଧ୍ୟ ସ୍ୱର୍ଗକୁ ଚାଲି ଯାଇପାରିବ। ଏବେ ବି ଯଦି ଚାହିଁବ ତୁମେ ତୁମର ସେଇ ପୁଣ୍ୟକୁ ପାପରେ ପରିଣତ କରିଦେଇପାରିବ, କାରଣ ତୁମେ ମାଗୁଛ ଆର ଜନ୍ମରେ ମୋର ସେଇ ବେଶ୍ୟା ଦରକାର, ମଦ୍ୟ ଦରକାର। ତେଣୁ ସିନର୍ସ ଅଫ ଫ୍ୟୁଚର, ଏବେ ବି ବଦଳାଇ ଦେଲେ ତମର ପାପଟା ପୁଣ୍ୟରେ ପରିବର୍ତ୍ତିତ ହେଇଯିବ, ରତ୍ନାକର ବାଲ୍ମୀକି ହେଇଯିବ। ସମସ୍ତ ପାର୍ଥିବ ଆଶା, ଆକାଂକ୍ଷା ଏବଂ ଆବେଦନର ବହୁ ଉର୍ଦ୍ଧ୍ୱରେ ସେମାନେ ଥାଆନ୍ତି। କିଏ କଣ ମାଗୁଛି, କିଏ କଣ ଆଶା କରୁଛି, କାହାର ଆକାଂକ୍ଷା କଣ, କଣ କିଏ ଆବେଦନ କରୁଛି, ସେ ସବୁ ଗୁଡାକର ଉର୍ଦ୍ଧ୍ୱରେ, କେବେ ତାକୁ ମୁଣ୍ଡରେ ପୁରାନ୍ତି ନାହିଁ। ପୁନଶ୍ଚ ଆମର ଆକୁଳ ପ୍ରାର୍ଥନା ପ୍ରତି ସେମାନଙ୍କର ସେମାନେ ଢଳି ପଡନ୍ତି ନାହିଁ। ଛୋଟ ଛୋଟ ଦେବତା ମାନେ ଯାଆନ୍ତି କଣ ନା ପୂଜା ପାଇବା ପାଇଁ, କିନ୍ତୁ ବଡ ବଡ ଦେବତା ମାନେ ଜମା ଅନାନ୍ତିନି। ବେଳେ ବେଳେ ସେମାନେ ଦେଖନ୍ତି, ତାଙ୍କୁ ମଜା ଲାଗେ ମଣିଷ ମାନେ କେମିତି ପୂଜା କରୁଛନ୍ତି, ନହେଲେ ତା ଭିତରେ ସେମାନେ କିଛି ପଡନ୍ତି ନାହିଁ। They are indifferent, କାରଣ ଜାଣିଛନ୍ତି ଆର କିଛି ଅର୍ଥ ନାହିଁ। ମଣିଷ ଆସିଛି ଦେବତା ହେବା ପାଇଁ, କିନ୍ତୁ ସେ ମାଗୁଛି କଣ ନା ମତେ ଇଏ ହାତୀ ନେ, ଘୋଡା ନେ, ମୋ ପାଇଁ କାଳି ବଜେଇ ଦିଏ, ମୁଁ ତଳକୁ ଯିବା ପାଇଁ ଚାହୁଁ। ଏଇ ହଉଛି ତା ଜୀବନର ସତ୍ୟ, ଏହାକୁ ନେଇକି ସେ ବଞ୍ଚେ। ତେଣୁ ସେମାନେ ଅନ୍ତତଃ ଏଥିରେ କିଛି ମୁଣ୍ଡ ବି ଖେଳାନ୍ତି ନାହିଁ, ଦେଖନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ତାଙ୍କର ଯୋଉ ଆକୁଳ ଅଜ୍ଞାନ ପ୍ରାର୍ଥନା ତା ଭିତରେ ଗଲେ କେବଳ ସେମାନେ ଆହୁରି ଦିପାତେ ଯାହା ଅଛନ୍ତି ଆଉ ଦିପାତେ ତଳକୁ ଯିବା ପାଇଁ ମାଗିବେ, ଉପରକୁ ଯିବା କଥା ଚିନ୍ତା କରିବେ। ଏହି ଅଜ୍ଞାନତାର ଜଗତରେ ଭ୍ରାନ୍ତି ପ୍ରାଧାନ୍ୟ ଲାଭ କରିଛି। ସବୁଆଡେ ଯୁଆଡେ ଦେଖିବା ଭୁଲ, ଏରର, ଜ୍ଞାନକୁ କଳୁଷିତ କରି ରଖିଛି ଭ୍ରାନ୍ତି। ଜାଣିଲେ ବି, ଆପଣ ବି ଜାଣିଛନ୍ତି ମୁଁ ଭୁଲ କରୁଛି, କିନ୍ତୁ ସେଇ ଭୁଲ ଆଡକୁ ହିଁ ଯାଉଛନ୍ତି। କାରଣ ଠିକ ଆଡକୁ, ସତ୍ୟ ଆଡକୁ ଯିବା ପାଇଁ ରାସ୍ତା ହଉଛି ଗୋଟିଏ, ଉର୍ଦ୍ଧ୍ୱମୁଖୀ ହେବା ପାଇଁ ପଡିବ। କିନ୍ତୁ ଭ୍ରାନ୍ତି ଆଡକୁ ଯିବା ପାଇଁ, ପାପ ଆଡକୁ ଯିବା ପାଇଁ, ତଳକୁ ଯିବା ପାଇଁ ଅନେକ ରାସ୍ତା ପଡିଛି। ଉପରକୁ ଯିବା ବହୁତ କଷ୍ଟ, ତଳକୁ ଯିବା ବହୁତ ସହଜ। ଉପରକୁ ଯେତେବେଳେ ଧୀରେ ଧୀରେ ଯିବେ ଗତିଟା ଶିଥିଳ ହେଇଯିବ, କିନ୍ତୁ ତଳେ ଯେତେବେଳେ ଗଛରୁ ତଳକୁ ଡେଇଁ ପଡିବ, ଫଟକେ ଡେଇଁ ପଡିବ, ଗୋଡ ଭାଙ୍ଗିବ, କଣ କରିବ, କିନ୍ତୁ ଉର୍ଦ୍ଧ୍ୱକୁ ଯିବାଟା ବହୁତ କଷ୍ଟ ଲାଗିବ। କିନ୍ତୁ ଜାଣି ରଖିନୁ ଆମେ ଉର୍ଦ୍ଧ୍ୱରେ ଅଛି କଣ, ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, କିନ୍ତୁ ତଳେ ଅଛି କଣ, ତାର ଅପୋଜିଟ ଗୁଡା ଅନ୍ଧାର, ବିଚେତନା, ଯନ୍ତ୍ରଣା, ଦୁଃଖ। ଆରି ଭିତରେ ଆମେ ପଡୁଛୁ, ଘାଣ୍ଟି ହଉଛୁ, ତଥାପି ମଧ୍ୟ ଆମେ ତଳକୁ ଯିବା ପାଇଁ ଚେଷ୍ଟା କରୁ। ବେଳେ ବେଳେ ସୋଲର ଏକ୍ସପିରିଏନ୍ସ ମଧ୍ୟ ଦରକାର ଥାଏ, କାରଣ 20 ପାଦ ଯାଇ ସାରିଲା ପରେ ହଠାତ୍ କହିବେ ଯେମିତି ମୁଁ ସେ ଯୋଉ ସନ୍ନ୍ୟାସୀ ଯେମିତି ମାଗିଲା ମଦ୍ୟପ ହୁଅନ୍ତି, ବେଶ୍ୟା ବଳୟକୁ ଯାଆନ୍ତି। ତେଣୁ ଏକ୍ସପିରିଏନ୍ସ ବି ଦରକାର ଥାଏ, କିନ୍ତୁ ସମସ୍ତଙ୍କ ପାଇଁ ଦରକାର ନଥାଏ, ସମସ୍ତଙ୍କ ପାଇଁ ଦରକାର ନଥାଏ। ଅତ୍ୟଧିକ ସଚେତନ ଆତ୍ମା ମାନେ ଯଦି ବି ସେମାନେ ତଳକୁ ପଡିଯାଆନ୍ତି, ତାପରେ ସେ ସଚେତନ ହେଇକି ଉପରକୁ ପଳେଇବେ। ଅନେକ ଦୁର୍ବଳତା ନେଇକରି ଆମେ ଯାଉଛୁ, ଯୋଉଠି ଦୁର୍ବଳତା ଥାଏ ସେଗୁଡାକ ସେଇଠି ଆକ୍ରମଣ କରନ୍ତି, ନହେଲେ ସବୁ ଯାକ ଅବସ୍ଥା ଆମେ ଜାଣିନୁ ଆମ ଦୁର୍ବଳତା କୋଉଠି। ସେଇ ଯୋଉ ଦୁର୍ବଳତାକୁ ସେ ଖୋଜି ଖୋଜି ପାଇବେ। ଆଉ ଯେତେବେଳେ ଜାଣିବେ ଇଏ ଦୁର୍ବଳତା ତାର ମୋର କୌଣସି ପ୍ରକାର କାମ କରିବ ନା, ସେମାନେ ଆପଣଙ୍କ ଠାରୁ ଦୂରେଇ ଚାଲିଯିବେ। ସେଇ ଭ୍ରାନ୍ତି ଏବଂ ତାର ଶାସନ ସହିତ ସେମାନଙ୍କର କୌଣସି କାରବାର ନଥାଏ। ଡାକିବେ ସତ୍ୟ ଆଡକୁ ଆ, ଆଲୋକ ଆଡକୁ ଆ, ଜ୍ୟୋତି ଆଡକୁ ଆ। ଯଦି ନ ଯିବ ସେତେବେଳୁ ତା ଭିତରେ ସେ ତମ ପାଇଁ ସେମାନେ ରହିଯିବେ। ଚେତନାର ଯିଏ ଉର୍ଦ୍ଧ୍ୱରେ ଅଛନ୍ତି ତାଙ୍କର ଧର୍ମ ହଉଛି ଚେତନାର ପଛରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଆସିଛନ୍ତି, ପତିତ ଜନକୁ ଉଦ୍ଧାରିବା ପାଇଁ। କିନ୍ତୁ ଯଦି ସେ ନ ଯାଉଛନ୍ତି, ଆପଣ ଟଣା ହେଇକରି ଆପଣ ଆସିଲେ ତାଙ୍କୁ ଟାଣିକିରି ଉପରକୁ ନେବା ପାଇଁ। ଯଦି ସେମାନେ ଆପଣଙ୍କୁ ଟାଣିକିରି ତଳେ ପକେଇ ଦିଅନ୍ତି, ସରିଲା କାମ, ସରିଲା କାମ। ସବୁ କରନ୍ତୁ, ସଚେତନ ହୁଅନ୍ତୁ, ପ୍ରତି ମୁହୂର୍ତ୍ତରେ ସଚେତନ ହେବେ, ମୋର ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ମୁଁ କୁଆଡେ ଯାଉଛି। ମୋଟ ଉପରେ କହିଲେ ଆମ ଜୀବନର ନିମ୍ନତର ଉଦ୍ଦେଶ୍ୟ ସାଧନ ସହିତ ତାଙ୍କର କୌଣସି ସମ୍ପର୍କ ବି ନଥାଏ। ଯଦି ଉପରକୁ ଯିବ, ଆ ବାବା ସାହାଯ୍ୟ କରିବାକୁ ଆସିଛି, ଉଠେଇ ନବା ପାଇଁ ଆସିଛି, ସେଠି ନେଇ ଛାଡିବା ପାଇଁ ମୁଁ ଆସିଛି, ଗାଇଡ କରିବା ପାଇଁ ଆସିଛି, ସହାୟତା କରିବା ପାଇଁ ଆସିଛି। କିନ୍ତୁ ଯଦି ତଳକୁ ଯିବା ପାଇଁ ଚାହୁଁଛୁ, ଯା ବାବା ଯା। ତାଙ୍କର କାର୍ଯ୍ୟ ଆମ ସୁଖ ଦୁଃଖର ବହୁ ଉର୍ଦ୍ଧ୍ୱରେ। ଆମର ଯାହା ସୁଖ ସେଗୁଡାକ ସେ ଦେଖି ସାରିଛନ୍ତି, ଏଗୁଡାକ ଦୁଃଖ ବିନା ଆଉ କିଛି ନୁହେଁ। ଆମେ ଯାହାକୁ ଦୁଃଖ ବୋଲିକିରି କହୁଛୁ, ସେ କହୁଛନ୍ତି ଏଇଟା ହିଁ ହଉଛି ସୁଖ, ତମେ ଚିନ୍ତା କରିପାରୁନା, ମୁଣ୍ଡ ବାଡଉଛ ଯୋଉଥିପାଇଁ ସିଏ ହିଁ କେବଳ ଆପଣଙ୍କୁ ଆଗକୁ ନବ। ଭାବି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ, କେତେବେଳେ କାହାର କଣ ଥିବ କିନ୍ତୁ ଜାଣିନ। କିନ୍ତୁ ଯଦି ଚେତନାରେ ଆପଣ ଉର୍ଦ୍ଧ୍ୱଗତି ହେଇଥିବେ, ସଚେତନ ପ୍ରତି ମୁହୂର୍ତ୍ତରେ ହେଇଥିବେ, ତାହେଲେ ଆପଣଙ୍କୁ ଟାଣିକିରି ପରମାନେଣ୍ଟଲି ରଖିପାରିବ ନାହିଁ। ବିଶ୍ୱ ବ୍ୟବସ୍ଥାରେ ଯୋଉ ଦେବତା ମାନଙ୍କର ଭୂମିକା ତା ସମ୍ବନ୍ଧରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, The gods preside over the universe. ବିଶ୍ୱ ବ୍ୟବସ୍ଥା ଉପରେ ସେମାନେ କଣ କରନ୍ତି ନା ଅଧ୍ୟକ୍ଷତା କରନ୍ତି। They bring their qualities and powers to change the world. ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ସେମାନେ କଣ କରିଥାନ୍ତି? ସେମାନଙ୍କର ଉତ୍କର୍ଷ ଏବଂ ସାମର୍ଥ୍ୟ, କ୍ୱାଲିଟି ଆଣ୍ଡ ପାୱାର, ତାକୁ ବିନିଯୋଗ କରିଛନ୍ତି। ସବୁ ଦେବତା ମାନେ ଭାବନ୍ତୁ ନାହିଁ ସେମିତି ଗୋଟେ ଖୁସି ବାସିରେ ଗୋଟେ ଚାଲି ଆସିଛନ୍ତି, ଖୁସି ବାସିରେ ବୁଲିକରି ଚାଲିଯିବେ। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ସମସ୍ତେ ଆସିଛନ୍ତି। ଭାବି ଦେଖନ୍ତୁ, ଏତେ ଲୋକ ଯାଉଛନ୍ତି, କିନ୍ତୁ ଆପଣମାନେ କାହିଁକି ଜନ୍ମ ନେଇଛନ୍ତି, ପୁନର୍ଜନ୍ମ ନେଇକରି ଏଠିକି ବାରମ୍ବାର ଏଠିକି ଆସୁଛନ୍ତି, କାହିଁକି ଆସୁଛନ୍ତି? ଉଦ୍ଦେଶ୍ୟ ଅଛି, କିନ୍ତୁ ଆମେ ବୁଝିପାରୁନୁ। ଆବଶ୍ୟକତା ଅଛି। କାହାର ଖାଇବା ପିଇବା ରହିବା, ରହିବାକୁ ଯଦି ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବ କୋଉଠି କଣ କରିବେ? ଖାଇବାକୁ ତ ନିହାତି ଦରକାର, ପିନ୍ଧିବା ପାଇଁ ତ ଖଣ୍ଡେ ଦରକାର, ଲାଜ ଲୁଚେଇବା ପାଇଁ ତ ଲୁଗା ଖଣ୍ଡେ ଦରକାର। କିନ୍ତୁ ତାହା ହିଁ ଶେଷ ଜୀବନର ଦେହ ନ ହଉ, ତାକୁ ନେଇକରି ଆପଣ ଭାବନ୍ତୁନି ମୁଁ ଏଇ ଆପଣଙ୍କୁ ବସିବି, କଣ ପାଇଁ ଆସିଛନ୍ତି ସେଇଟାକୁ ଜିନିଷ ନୀରବରେ ବସିବେ। ସେଇଥିପାଇଁ ପଚାରୁଛନ୍ତି କେମିତି କିଏ କହିଦବ ମୋ ଜୀବନର ଉଦ୍ଦେଶ୍ୟ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, In silence seek the God's meaning in thy depths. ତୁମ ଚାରିପଟେ ତୁମେ ନିଜ ପାଇଁ ଗୋଟିଏ ପରିବେଶ ତିଆରି କର, ନୀରବତାର ପରିବେଶ, ଯୋଉଟା କି ଆପଣଙ୍କୁ ସୁଇଟେବୁଲ ହବ। ପରିବେଶ କେଉଁଠି ନଥାଏ, ଆପଣଙ୍କୁ କାଟିକିରି ତିଆରି କରିବାକୁ ପଡେ। କିନ୍ତୁ ଆପଣମାନେ ଭାଗ୍ୟବାନ, ଆମେମାନେ ଭାଗ୍ୟବାନ, ଆପଣମାନେ ମାନେ ମତେ ଛାଡିକିରି ଆପଣମାନେ ନୁହଁ, ଆମେମାନେ ଭାଗ୍ୟବାନ ଯେ ଅନ୍ତତଃ ଭଗବାନ ମା ଆସିଛନ୍ତି ଆମକୁ ଗାଇଡ କରିବା ପାଇଁ, ତିଆରି କରିବା ପାଇଁ, ସହାୟତା କରିବା ପାଇଁ ଆସିଛନ୍ତି। ଇନ୍ ସାଇଲେନ୍ସ, ସେଇ ଯୋଉ ନୀରବତା ଭିତରେ ଖୋଜିକିରି ଚେଷ୍ଟା କର, God's meaning in thy depths, ଗଭୀରତା ଭିତରେ ତୁ ଯାଅ, ତା ଭିତରେ ଚେଷ୍ଟା କର ଗଡ୍ସ ମିନିଂ, ଭଗବାନଙ୍କର ଉଦ୍ଦେଶ୍ୟ କଣ, କାହିଁକି ମତେ ପଠେଇଛନ୍ତି, ମୋ ଦ୍ୱାରା କଣ କାମ ହବ, ମୋ ଜନ୍ମର ଉଦ୍ଦେଶ୍ୟ କଣ, ଜୀବନର ଲକ୍ଷ୍ୟ କଣ, ପ୍ରତି ମୁହୂର୍ତ୍ତରେ କଣ କରିବି। ନେସେସାରିଲି ନୁହେଁ ଯେ ସମସ୍ତେ ଗୋଟିଏ ପ୍ରକାର କାମ କରିବେ, କାରଣ ସମସ୍ତଙ୍କର ନେଚର ପର୍ସନାଲିଟି ଅଲଗା ଅଲଗା। ଅଫିସର ତା କାମ କରିବ, ଇଞ୍ଜିନିୟର ତା କାମ କରିବ, ଡାକ୍ତର ତା କାମ କରିବ, ମାଳି ତା କାମ କରିବ, ଗାର୍ଡ ତା କାମ କରିବ। ସମସ୍ତଙ୍କ କାମ ଏକାଠି କରିବେନି। ଆପଣ ଜଣେ କହିବ ନା ମୁଁ କାମ କରୁଛି ମାନେ ମୁଁ ମାଟି ହାଣୁଛି ମାନେ ବୋଧେ କାମ କରୁଛି, ଅଫିସର ଯିଏ ତାର ବସିଛି ମୁଣ୍ଡରେ ମାନେ ଖାଲି ବସି ତାର ବୋଧେ କିଛି କାମ ନାହିଁ। ଆପଣ ଆପଣଙ୍କ କାମ କରୁଛନ୍ତି, ସିଏ ତା କାମ କରୁଛି। ସେମାନେ ସତ୍ୟର ଶକ୍ତି ଦ୍ୱାରା ଋତେନ କାର୍ଯ୍ୟ କରୁଛନ୍ତି।
କାରଣ ଗୋଟେ ସମୟ ଆସିକିରି ପହଞ୍ଚିବ, ଆପଣଙ୍କୁ ଯୋଉଟା ଲାଗୁଥିଲା ଅସମ୍ଭବ, ମୋ ଦ୍ୱାରା ହବ ନାହିଁ, ମୁଁ କରିପାରିବିନି, ବା ଭାବିଛନ୍ତି ବା କରିକିରି ଅନେକ ଥର ଫେଲ କରିଛନ୍ତି। ଯେମିତି ଚିନ୍ତା କରନ୍ତୁନି, ସୁଗ୍ରୀବ କଣ ଗୋଟାଏ ଦିନ ଛାଡି ଯାଇକି ଲୁଚିକି ଯାଇକିରି କୋଉଠି ଲୁଚିଥିବ କି, ଜଙ୍ଗଲରେ ଲୁଚିଥିବ କି? ଅନେକ ଥର ଚେଷ୍ଟା କରିଛି, ଲଢେଇ କରିଛି, ମାଡ଼ ଖାଇଛି, ଗୋଡ଼ ହାତ ଭାଙ୍ଗି ଛାଡି ଦେଇକି ପଳେଇଲା। ସେ ଜାଣିଲା ମୋ ନିଜ ଶକ୍ତିରେ ହବ ନାହିଁ। କିନ୍ତୁ ସେମାନେ କଣ କରନ୍ତି ନା ସତ୍ୟର ଶକ୍ତିରେ କାର୍ଯ୍ୟ କରନ୍ତି। ଯେତେବେଳେ ରାମଚନ୍ଦ୍ର ଆସିକିରି ପହଞ୍ଚୁଛନ୍ତି, ତାଙ୍କୁ ଯେତେବେଳେ କହୁଛନ୍ତି ଏବଂ ତାଙ୍କୁ ସହାୟତାର ପ୍ରତିଶ୍ରୁତି ଦଉଛନ୍ତି, ସେତିକି ବେଳେ କଣ କରୁଛନ୍ତି, ଯାଉଛନ୍ତି ଏବଂ ସତ୍ୟ ଦ୍ୱାରା ପରିଚାଳିତ ହେଇସାରିଲା ପରେ ବାଳିବଦ୍ଧ ହଉଛି। ତୁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମୁଁ ତ ଜାଣିଛି ମାଡ଼ ଖାଇ ଖାଇକିରି ମୋ ହାଡ଼ ଗୋଡ଼ ଭାଙ୍ଗି, ଥରେ ବି ମାଡ଼ ଖାଇକିରି ପଳେଇ ଆସିଲା, କାରଣ ରାମଚନ୍ଦ୍ର ତାକୁ ଚିହ୍ନି ପାରିଲେନି। ତାକୁ କହିପାରିବେନି ଯେ ରାମଚନ୍ଦ୍ର ଚିହ୍ନି ପାରିଲେ ନାହିଁ, ତାଙ୍କୁ ନ ଚିହ୍ନିଲା ପରେ ଆଖି ନଥିବ। ହୁଏତ ତା ଭିତରେ ଗୋଟେ କୋଉଠି ସୁଗ୍ରୀବଙ୍କ ଭିତରେ ଓଭର କନଫିଡେନ୍ସ ଅଛି। ତ confidence is good, but over confidence is bad. Over confidence is bad. ତେଣୁ ରାମଚନ୍ଦ୍ର ଅଛନ୍ତି, ମୁଁ ଯାଇ ଠିଆ ହେଇକି ଯେମିତି ହେଇଯିବି। ଆରେ ତୁ କାମ କର, ମନ୍ଦିରଟା ତିଆରି କର, ତାପରେ ଦଧିନଉତି ଜଣେ ବସେଇବ, ମନ୍ଦିର ଠାକୁର ପ୍ରତିଷ୍ଠା କରିବ, କିଛି କରିବୁନି, ଯାଇକି ଠିଆ ହବୁ। ନ ଜାଣିଥିଲୁ ଠିକ ଅଛି, ଭଗବାନଙ୍କ ପାଖକୁ ଆସିଛୁ, ହାତ ଲାଗିଛୁ, କାମରେ ଲଗେଇଲେଣି, କାମ କରିବାକୁ ଚେଷ୍ଟା କର। ତେଣୁ ତା ଭିତରେ କୌଣସି ସମୟରେ ଗୋଟେ ତାଙ୍କ ଭିତରେ ହୁଏତ ଅହଙ୍କାର ଥିବ, ମୁଁ ମଧ୍ୟ ଯାଇକିରି କିଛି କରିବିନି, ଭଗବାନ କରିଦେଇକି ପଳେଇଯିବେ। ତେଣୁ ଗଲୁ, ପୁଳାଏ ପାହାରା ଖାଇଲୁ, ଆସିଲୁ, ତାପରେ ଆଉ ଯିବା କଥା ନୁହେଁ। କିନ୍ତୁ ଭଗବାନ ହାତ ମାରିଦେଲେ, ସବୁ ଯାକ ଗଲା, ଯେତେ ଦୁଃଖ କଷ୍ଟ ସବୁ ଯାକ ଧୋଇ ହେଇଗଲା, କଷ୍ଟ ଲାଘବ ହେଇଗଲା। ସେ ତ ଭାବିଲା କଣ ନା ଆଉ କଣ ଦୁଃଖ ହଉଛି ନା ନାଇଁ, ଏବେ ବିଶ୍ୱାସ ହଉଛି ନା ହଁ, ଯା ପତ୍ରର ଗୋଟେ ମାଳ ପକେଇ ଦେଇ ଯା। କାରଣ ଲୋକ ବି କହିବେ ନା ଯେ ଭଗବାନ ଯିବେ ଅସୁର ମାନଙ୍କୁ ଖୋଜି ଖୋଜିକିରି ମାରିବେ। ଆରେ ତୁ ଯା, ଟିକେ ଚେଷ୍ଟା ତ କର, ତୁ ତ ଜାଣିଛୁ ତ ତୋ ଦ୍ୱାରା କିଛି କାମ ହବନି, ମୁଁ ସେ କାମ କରିବାକୁ ଆସିଛି। ନିଜକୁ ଡିଫରେନ୍ସିଏଟ କର, ଲଢେଇ କରିବାକୁ ଠିଆ ହ, ଘରେ ଶୋଇଲେ କଣ ହବ? ସତ୍ୟର ଶକ୍ତି ଦ୍ୱାରା ସେମାନେ କାମ କରନ୍ତି ଏବଂ ସତ୍ୟର ନୀରବତାର ତତ୍ତ୍ୱାବଧାରକ ସେମାନେ। ସତ୍ୟର ଗୋଟେ ନୀରବତା ଅଛି, ତାର ସେମାନେ ହଉଛନ୍ତି ଗାର୍ଡିଆନ୍ସ। ସୃଷ୍ଟିକୁ ପରମଙ୍କ ବିଧାନ ଧାରଣ କରି ରଖିଛି। କେମିତି କଣ ସୃଷ୍ଟିଟା ରହିଛି? ଏଡ ବଡ ପୃଥିବୀଟା ଯେମିତି କଚ୍ଛପ ଯେମିତି ସେ ଧରିକି ରହିଛି, କୂର୍ମ ଧରିକି ରହିଥିଲା, ତେଣୁ ପରମଙ୍କର ବିଧାନ ଧାରଣ କରି ରଖିଛି। କଛିମଟିଏ କେଡେ, କିନ୍ତୁ ଭଗବାନ କଛିମ ଭିତରେ ରହିକିରି ଗୋଟେ ପୃଥିବୀଟାକୁ, ବିରାଟ ପୃଥିବୀ ଯୋଉ ୟାକୁ ଧରିକି ରଖିଛନ୍ତି ଏବଂ ସେଇ ବିଧାନର ସତ୍ୟ ପ୍ରତିଷ୍ଠିତ ହୋଇଛି। ଭଗବାନଙ୍କ ଯାହା ଭିତରେ ତାର ନିୟମ ନାହିଁ। ଆପଣଙ୍କ ଘରର ନିୟମ ଅଛି, ଆପଣଙ୍କ ଜୀବନର ନିୟମ ଅଛି, ଆପଣଙ୍କର ଚଲାପଥର ନିୟମ ଅଛି, କାମ ଆପଣ ଅଫିସର ଗୋଟେ ନିୟମ ଅଛି, ଜୀବନରେ ଗୋଟେ ନିୟମ ଅଛି, ଭଗବାନଙ୍କର ସେମିତି ଗୋଟେ ନିୟମ ଅଛି। ଗୋଟେ ବିରାଟ ନିୟମରେ ଇଏ ହଉଛନ୍ତି ଖଣ୍ଡିତ ଅଂଶ, ଛୋଟିଆ ଛୋଟିଆ ବିରାଟ ସେଟ୍, ତା ଭିତରେ ଇଏ ହଉଛନ୍ତି ଏଲିମେଣ୍ଟ ବା ସବସେଟ୍ ଗୋଟେ ଗୋଟେ। ବିଶ୍ୱରେ ସତ୍ୟର ବିଧାନ ଏବଂ ଅନୁଶାସନକୁ ସେଇ ଦେବଗଣ କାର୍ଯ୍ୟକାରୀ କରନ୍ତି। ଯୋଉ ବିଧାନ ତିଆରି ହେଇଛି, ଅନୁଶାସନ ହେଇଛି, ଦେଶଟାକୁ କଣ କହୁଛନ୍ତି? ଆପଣଙ୍କର କାଉନସିଲ ଅଫ ମିନିଷ୍ଟର ଅଛନ୍ତି, ପ୍ରାଇମ ମିନିଷ୍ଟର ଅଣ୍ଡରରେ ସବୁ କାମ କରୁଛନ୍ତି। କାହିଁକି କରୁଛନ୍ତି ସେମାନେ? କାହିଁକି କାମ କରୁଛନ୍ତି? ସେମାନଙ୍କୁ ସବୁ ଦିଆଯାଇଛି, ଏଇ ଜିନିଷ ତିଆରି ହେଇକି ରହିଛି, ତାକୁ କାମ କରିବା ପାଇଁ ସେମାନେ କଣ କରନ୍ତି ନା କିଛି କିଛି ଲୋକକୁ ଦିଆଯାଇଛି। ଇଏ ହଉଛି ଏ ମିନିଷ୍ଟର, ସିଏ ହଉଛି minister of state, minister independent charge, ଏମିତି ସବୁ ଦିଆଯାଇଛି। କୋଉଠି ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ ଗୁଡା ସବୁ ଅଛନ୍ତି, ସବୁ ଯାକ ଅଛନ୍ତି, କାମ କରୁଛନ୍ତି, ମିଳିକିରି ଯାଇ କାମ କରୁଛନ୍ତି। 24 ଘଣ୍ଟା ସେମାନେ ଖଟିବାରେ ବ୍ୟସ୍ତ। ତେଣୁ ପୃଥିବୀରେ ଦ୍ୱୈତତା ସେମାନଙ୍କୁ କଣ କରେ ନା ସ୍ପର୍ଶ କରେ ନା। ଦ୍ୱୈତତା ମାନେ ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର। ତେଣୁ ଇଏ ଯୋଉ ଦ୍ୱୈତତା, ଯୋଉ ଡୁଆଲିଟି, ସେମାନଙ୍କୁ ସ୍ପର୍ଶ କରେ ନା। ସେ ଜାଣିଛନ୍ତି ମୁଁ ଏଇଥିପାଇଁ କାମ କରିବାକୁ ଆସିଛନ୍ତି। କିନ୍ତୁ ମଣିଷ, ସେ ଜାଣିଛନ୍ତି ମଣିଷର ନୀତି, ପ୍ରକୃତି, ଧର୍ମ ସିଏ ହଉଛି ଅଲଗା ପ୍ରକାର। ନୀତି, ପ୍ରକୃତି, ଧର୍ମ ହଉଛି ଅଲଗା ପ୍ରକାର। ମଣିଷ ଆସିଛି, ତେଣୁ ତା ଭିତରେ ସେମାନେ ମୁଣ୍ଡ ପୁରାନ୍ତିନି। ସେ ଦେଖୁଛନ୍ତି ଆ ଭିତରେ ଯଦି ପଶିଯିବୁ ମାନେ ଫସିଯିବୁ। ଆଉ ଯିଏ କିନ୍ତୁ ସେମାନେ ପଶିଗଲେ ବି ଫସିବନି। କାହିଁକି ନା ସେମାନେ ହଉଛନ୍ତି ପଦ୍ମପତ୍ର, ପାଣି ଭିତରେ ରହିଛନ୍ତି, ତାକୁ ପାଣି ଛୁଇଁ ପାରେନି। ସେମାନେ ତାକୁ ଜାଣିଛନ୍ତି, ସେ କଥା ବୁଝିଛନ୍ତି। ତେଣୁ ସେମାନେ ବିଶେଷ କିଛି ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ବିବ୍ରତ ତାଙ୍କ ଭିତରକୁ ଆସେ ନା। ବିବ୍ରତ କାହିଁକି ଆସିବ? ସେ ତ ଜାଣିଛନ୍ତି ଆମେ ତ ହଉଛେ ପ୍ୟୁରିଟି। ସେଥିପାଇଁ ପ୍ରଥମେ ଟାଇମଲେସ୍ ପ୍ୟୁରିଟି ବୋଲିକି ଶ୍ରୀ ଅରବିନ୍ଦ ପ୍ରଥମରୁ ୟୁଜ୍ କରିଥିଲେ, ଯୋଉଟା ଆମେ ଆଜି ଆରମ୍ଭରୁ ପଢିଲେ, ଆଗରୁ ଆମେ ଆଲୋଚନା କରିଛନ୍ତି ଟାଇମଲେସ୍ ପ୍ୟୁରିଟି ବୋଲିକିରି କାହିଁକି କୁହାଯାଉଛି। ଛୁଇଁବ ନାହିଁ, ଛୁଇଁ ପାରିବ ନାହିଁ। କାହିଁକି ଛୁଇଁ ପାରୁନାହାନ୍ତି? ଗୋଟେ ଭାବିକି ଦେଖୁନାହାନ୍ତି। କଳଙ୍କି ଲୁହାକୁ ଧରି ପକଉଛି, ଲୁହାକୁ କଳଙ୍କି ଧରି ପକଉଛି।
କିନ୍ତୁ ଗୋଟେ ସୁନାରେ କାହିଁ କଳିଙ୍କି ଲାଗୁଛି କି? ଷ୍ଟିଲରେ ଯାଇକିରି କଳିଙ୍କି ଲାଗୁଛି କି? ଲାଗୁଛି କି? ସେମାନେ ସେଠୁ ଜାଣିଛନ୍ତି ପ୍ୟୁରିଟି, ପ୍ୟୁରିଟି ଯେହେତୁ ସେ ହେଇକିରି ଆସିଛନ୍ତି, ଯାହାକୁ ଛୁଇଁ ପାରିବ। ସୁନା ମୋହର ଗୋଟା ନେଇକିରି ଯିବେ, ମାଟିରେ ଗୋଟେ ସେଇଭଳିଆ ମୋହର ତିଆରି କରିଛନ୍ତି, ତା ଦେହରେ ରଙ୍ଗ ଲଗେଇଛନ୍ତି, ଏକ୍ଜାକ୍ଟଲି ଦିଟା ଯାକ ଏକା ଭଳିଆ ଦେଖାଯାଉଛି। ଦିଟା ଯାକ ନେଇକିରି କଣ କରିବେ ନା ମାନେ ମାଟି ତଳେ ପୋତିଦେବେ। ପୋତିଦେଲେ କଣ ହବ? ସୁନା ସେଇଭଳିଆ ବାହାର କରିବା ହେଲେ ସୁନା ଚିକ୍ ଚିକ୍ ଥିବ, କିନ୍ତୁ ମାଟିଟା ଯୋଉ ଏନାମଲ ହେଇକି ଯୋଉ ମୂର୍ତ୍ତି ଟଙ୍କା ଭଳିଆ ଦେଖାଯାଉଛି, କଏନ ଭଳିଆ ଦେଖାଯାଉଥିବ, ସେ ତା ଭିତରେ ମିଶି ଯାଇଥିବ, ମିଶି ଯାଇଥିବ, କିଛି ହବନି। ଦିଟା ଯାକ ଏକା ପ୍ରକାର ଫୁଲମାଳ ଦେଖାଯାଉଛି। ଆପଣ ଯାଇକି ପହଞ୍ଚିଲେ, ଫୁଲମାଳ ପାଖକୁ ଦେଖିଲେ, ରହିଲେ, ସେଟା କଣ କରାଯିବ? ଯୋଉ ଫୁଲମାଳକୁ ଦେଖୁଛନ୍ତି, ଯୋଉଟା ଅରିଜିନାଲ ଫୁଲମାଳ ହେଇଥିବ, ଫୁଲରେ ତିଆରି ହେଇଥିବ, ତା ପାଖରେ ଦେଖିଲେ ସବୁ ଯାକ ମାନେ ଇଏ ରହିଥିବେ, ଭ୍ରମର ଥିବେ, ମହୁମାଛି ଥିବେ, ସବୁ ଯାକ ଯାଇକି ତା ଭିତରେ ରହୁଥିବେ। କିନ୍ତୁ ଏଟା ସେମିତି ପଡିଥିବ ଖାଲିଟା ପ୍ଲାଷ୍ଟିକ ଫୁଲର ମାଳ, ତାକୁ କେହି କିଛି କରିପାରିବେ। ଆପଣ ଭାବନ୍ତୁ, ଜୀବନରେ ମୋର କଣ କରିବାର ଅଛି, କୋଉଟା ହବାର ଅଛି। ସବୁ ହେଇପାରିବାନି ଆମେ, ସବୁ ଯାକ ହେଇପାରିବାନି। ଆଉ ଯଦି ନ ହେଇପାରିବାକୁ ସିନା ଆମେ ହେଇପାରିବୁ ନାହିଁ, ଭଗବାନ ଜାଣିଛନ୍ତି ବୋଲିକିରି ସେ ଆମକୁ ସହାୟତା କରୁଛନ୍ତି। ଯଦି ସେତିକି ସହାୟତା କନସେଣ୍ଟଟା ଦବ, ୟେସଟା କହିବ, ପ୍ରିପେୟାର କରି ହବ, ଅନ୍ତତଃ ସେତିକି ଯଦି କରିବନି ଆଉ ତାକୁ କଣ କରାଯିବ? ତଥାପି ମଧ୍ୟ ବିବର୍ତ୍ତନରେ ଗତି କରୁଛନ୍ତି, ଚାଲୁଛନ୍ତି। କିଛି ଲୋକ ତା ଭିତରୁ ମଧ୍ୟ ବଛା ହେଇକି ଆସିବେ। କିନ୍ତୁ ପ୍ରକୃତ ବାସ୍ତବ ସତ୍ୟ ହଉଛି କଣ ନା ତା ଭିତରେ ରହିବାକୁ ପଡିବ ଏବଂ ତାକୁ ମାନେ ଚେତନାର ସଚେତନ ହେଇକି ତାକୁ ସ୍ୱୀକାର କରିବାକୁ। Spirit's conscious representative, conscious representative, representative ତ ହେଇକିରି ଆମେ ଆସିଛୁ, deputed cells of the infinity ଆମେ ଜାଣିଛୁ। କିନ୍ତୁ ସଚେତନ ହଉଛନ୍ତି କେତେ ଜଣ, ଅଚେତନ କେତେ ଜଣ? ଯୋଉମାନେ ସଚେତନ ହେଇଛନ୍ତି ବାସ୍ ଭଗବାନଙ୍କ କାମ ହେଇଗଲା। ଅନ୍ତତଃ କିଛି ସମୟ ତ ଯାଇକିରି ଠିଆ ହେଇଥିବେ, ଠିଆ ହେଇଥିବ ତ ଅଫିସରେ ଯାଇକିରି ପହଞ୍ଚିଛନ୍ତି, ଇନଷ୍ଟ୍ରକ୍ସନ ଯାହା ମିଳିବ ସେ କାମ କରିବେ। କିନ୍ତୁ ଅଚେତନ ମାନେ ଶୋଇ ପଡିଛନ୍ତି। ଯାହା ପଢିଲେ ତାକୁ ଦୁଇ ଲାଇନରେ ଦେଖିବା। All movements of these powers center around the truth. Spiritualism କହୁଛନ୍ତି ଯେତେବେଳେ, ସ୍ପିରିଚୁଆଲିଜିମ, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ ଲେଖୁଛନ୍ତି, ଟ୍ରୁଥ is the କଣ ହଉଛନ୍ତି foundation of spiritualism, courage its armor, soul. Truth is the foundation of spirituality. ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି ନା ହଁ, ସତ୍ୟରେ ରହୁଛନ୍ତି ନା ହଁ, ସତ୍ୟ କଣ ନା ମୁଁ ଜାଣିନି, ଆଉ କଣ ଆଧ୍ୟାତ୍ମିକ ଜୀବନ? ଫାଉଣ୍ଡେସନ ଅଫ ସ୍ପିରିଚୁଆଲିଜିମ ହଉଛି କଣ? ଆଧ୍ୟାତ୍ମିକବାଦର ମୂଳ ଭିତ୍ତି ହଉଛି କଣ ନା ସତ୍ୟ। ପୃଥିବୀ ଯାହା ହଉ ପ୍ରଳୟ ହେଇଯାଉ, ମୁଁ କିଛି କରିପାରିବିନି, କେବଳ ସତ୍ୟରେ ବସିବି, nothing but the truth. Courage its soul. ସାହସ, ଯଦି ସାହସ ନାହିଁ ମୁଁ କଣ ଆଧ୍ୟାତ୍ମିକ ଜୀବନ ଯାପନ କରିବି? ଆଧ୍ୟାତ୍ମିକତାର ଆତ୍ମା ହଉଛି, ଅନ୍ତରାତ୍ମା ହଉଛି ସାହସ। ତେଣୁ all movements of this powers, ଏଇ ଯୋଉ ସତ୍ତା ମାନଙ୍କର, ଦିବ୍ୟ ସତ୍ତାଗଣଙ୍କର କଥା ହଉଛନ୍ତି, ତାଙ୍କର ଯୋଉ ଗତିବୃତ୍ତି ସେଣ୍ଟର ଆରାଉଣ୍ଡ ଟ୍ରୁଥ, ଗୋଟେ ସତ୍ୟର କେନ୍ଦ୍ର ହଉଛି, ବେରି ହଉଛି ସତ୍ୟ, ତା ଚାରିପଟରେ ବଳଦ ଯେମିତି ବୁଲନ୍ତି, ଏମାନେ ସବୁ ବୁଲୁଛନ୍ତି। Of which they are custodians of the stage of self gathering for manifestation. ମେରି ଚାରିପଟରେ ଯେମିତି ବଳଦ ଗୁଡା ବୁଲୁଛନ୍ତି, ବିରି ଧାନ ସବୁ ମଳା ହଉଛି, ଠିକ ସେଇଭଳିଆ ସେମାନେ ହଉଛନ୍ତି custodians in its stage of self gathering for manifestation. ସେମାନେ ଏକୀଭୂତ ହେଇଛନ୍ତି, କାମ କରୁଛନ୍ତି, କଣ କରିବା ପାଇଁ ନା ମାନିଫେଷ୍ଟେସନ ପାଇଁ। The firm law of truth, ସତ୍ୟର ଯୋଉ ତାଗଡ଼ା ବିଧାନ, ଯାହାକୁ କହୁଛନ୍ତି ସତ୍ୟ ଧର୍ମ ବୋଲିକିରି କହୁଛନ୍ତି, ସତ୍ୟ ଧର୍ମ ବୋଲିକିରି କହୁଛନ୍ତି। Being the entire creative movement, ସତ୍ୟ ଧର୍ମ। ଧର୍ମ ମାନେ କଣ? ହିନ୍ଦୁ ମୁସଲମାନ ତାର ଏତି ଏତି ଧର୍ମ। ଆଧ୍ୟାତ୍ମିକବାଦୀ ନା ହଁ, ତୁମ ଧର୍ମ ହଉଛି ସତ୍ୟ, ସତ୍ୟକୁ ରକ୍ଷା କରିବ, ସତ୍ୟରେ ବଞ୍ଚିବ, ସତ୍ୟରେ ଜୀବନ କରିବ, ସତ୍ୟ ହଉଛି ଆପଣଙ୍କ ସବୁ କିଛି। ଯୋଗ କରୁଛ ନା ହଁ, ତମର ଧର୍ମ କଣ ନା କଣ? No divine is for the divine, by the divine, with the divine, through the divine, in the divine, of the divine, from the divine, ସବୁ ଯାକ divine, only the divine, nothing, nothing, nothing but the divine. ଏଠି ହଉଛି ସତ୍ୟ। Which is କଣ ହଉଛି ନା self rendering of the will of the supreme. ଭଗବାନଙ୍କର ସଂକଳ୍ପ self rendering is in their keeping. ସେଇଟାକୁ ସେ ପାଳନ କରନ୍ତି, ତାର ତତ୍ତ୍ୱାବଧାରକ ରକ୍ଷକ ସେମାନେ ତାକୁ ରଖିଥାନ୍ତି। Keepers of the immutable decree.
ଏ ଯୋଉ ଅକ୍ଷୟ ବିଧାନ ଅଛି, ତାର ଇଏ ହଉଛନ୍ତି ଅକ୍ଷୟ। ଯେମିତି କଣ ହଉଛନ୍ତି ଏପଟରେ, ଯେମିତି କହିଲେ ଗାନ୍ଧାରୀର ଆଶୀର୍ବାଦ ଯେତେବେଳେ ଶୁଣିଥିବେ, ତାପରେ ସେ କଣ କହିଲେ? ଅକ୍ଷୟ ନ ହଉ ପୁଣ୍ୟ ଜଗତେ, ସତ୍ୟର ହଉ ଧର୍ମର ହେଉ ଜୟ। ଏ ଜଗତ ହଉଛି ପୁଣ୍ୟ, ଏଥିରେ କଣ ହଉ ନା ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସତ୍ୟର ହେଉ ଜୟ। ସେ ପଚାରୁଛନ୍ତି, ମା ତୁ କଣ କରୁଛୁ? ତୁ ଜାଣିଛୁ ଏଠି ଧର୍ମ ନାହିଁ। ନା, ମୁଁ ହଉଛି ମା, ତୋର ବି ମା, ତାର ବି ମା, ଜଗତର ମା। ମୁଁ ଯଦି ତତେ କହିଦେବି ନା ତୁ ସବୁ ଯାକ ପାପ କରିକି ତୁ ଯା ଜିତିଯିବୁ, ତାହେଲେ କଣ ହବ? ମୁଁ ମାତୃପଦ ବାଚ୍ୟ ହେବି ନାହିଁ, ପାର୍ସିଆଲ ହେଇଯିବି। ତେଣୁ ସେଇଥିପାଇଁ କହିଲି nothing contrary to the truth. ଯେମିତି କହିଲେ ଟ୍ରୁଥ, ଓନ୍ଲି ଟ୍ରୁଥ। ସତ୍ୟର ଯିଏ ବିରୁଦ୍ଧାଚରଣ କରୁଛି ଯାହା କିଛି, they are charged with touches them in any form. ଯେକୌଣସି ରୂପରେ ସତ୍ୟକୁ ବିରୁଦ୍ଧାଚରଣ କରୁଥିବା ଯାହା କିଛି ତାଙ୍କ ପାଖକୁ ଆସୁଛି, ସେମାନେ ତାକୁ ଫିଙ୍ଗି ଦିଅନ୍ତି, ତା ପାଖକୁ ଯାଆନ୍ତି ନାହିଁ, ସ୍ପର୍ଶ ବି କରନ୍ତି ନାହିଁ, ଚାହାନ୍ତି ବି ନାହିଁ। କାରଣ ସେ ବିଭିନ୍ନ ମେଥଡରେ ଆସିବେ, ବିଭିନ୍ନ ରୂପରେ ଆସିବେ, ବିଭିନ୍ନ ପ୍ରକାର ଆସିବେ, ବିଭିନ୍ନ ନାମରେ ଆସିବେ। ଆପଣ କହିପାରିବେନି ଯେ ନିର୍ଦ୍ଦିଷ୍ଟ ଭାବରେ ଏଇ ଦିନ ଏତିକି ବେଳେ ଏଇ ରୂପରେ ଏଇଭଳିଆ ଆସିବେ, କିଛି କହିପାରିବେନି। ସେମାନେ ଆସିକରି ପହଞ୍ଚିବେ, ମୋର ଯୋଉଟା ଦରକାର ସେ ସେଇ ରୂପରେ ଆସିବେ, କାହା ପାଇଁ କୋଉ ରୂପରେ ଆସିବେ। ଆଉ ଯୋଉଠି ଯାହାର ଦୁର୍ବଳତା ଥିବ ସେ ସେଇଠି ତାକୁ ଚୋଟ ମାରିବେ, ଯୋଉଠି ଯାହାର ଦୁର୍ବଳତା ଥିବ ସେଇ ଚୋଟ ଦେବେ। ଯେମିତି ବେଳେ ବେଳେ ହନି ଟ୍ରାପ୍ ବୋଲିକରି କହୁଛନ୍ତି, ସୈନିକ ମାନେ ଫସିଗଲେ, କାହାର ପଇସା ଦରକାର ଅଛି ପଇସା ଦେଇଦେଲେ, କାହାର ଘର ଦରକାର ଅଛି ତାକୁ ଦେଇଦେଲେ, କାହାର ସ୍ତ୍ରୀ ଦରକାର ଅଛି ସୁନ୍ଦରିଆ ସ୍ତ୍ରୀ ଲୋକ ତାକୁ ଦେଇ ଦଉଛନ୍ତି, କାହାର ବୁଲାବୁଲି କରିବାର ଥିବ ତାକୁ ନେଇକି ସେଭଳିଆ ସବୁ ଦେଇ ଦଉଛନ୍ତି। ସେମାନେ ଦେଖୁଛନ୍ତି କାହାର କୋଉ ପଟରେ ଦୁର୍ବଳତା ଅଛି, ଯୋଉଠି ଯାହାର ଦୁର୍ବଳତା ୱିକ୍ ପଏଣ୍ଟ ଥିବ ସେ ସେଇଠି ଆସିକି ତାକୁ ଚୋଟ ମାରିବେ। ଯେତେବେଳେ ଗୋଟିଏ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ମୋର ସେଇ କ୍ୱାଲିଟି ଟିକେ ଟିକେ ଡେଭଲପ କଲାଣି କି ନାହିଁ। ବନ୍ଦେ ମାତରମ୍।